ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ତମେ ଜାଣିଛ ଆମେ ଆମର OISF district constable ଗୋଟେ PYQ series ନେଇକି ଆସିଛୁ, ହଁ କି ନାହିଁ? ତ ତାର ସବୁଦିନ ଆମେ 20ଟା ଖଣ୍ଡ କ୍ୱେଶ୍ଚିନ୍ କରୁଛୁ, ଠିକ ଅଛି? ତ ଚାଲ ପିଲେ, ଆଜିର କ୍ୱେଶ୍ଚିନ୍ସ ଆମେ ଷ୍ଟାର୍ଟ କରିବା। ଓକେ, ହଉ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ କହିଲା। କହିଲା ଇଭାଲୁଏଟ୍। କଣ କହିଛି ନା ଗୋଟେ ଇକ୍ୱେସନ ଦେଇଦେଇଛି। କଣ କହିଛି ନା ୟାର ଭ୍ୟାଲ୍ୟୁଟା କଣ ହବ ତମେ କୁହ। ହଁ, ଆଉ ପିଲା, ତମେମାନେ କହୁଛ କି ମୁଁ କମେଣ୍ଟ ସେକ୍ସନରେ ଆନ୍ସର ଦଉନି। ଆକ୍ଚୁଆଲି ମୁଁ ଦେଖିଥାଏ ତମମାନଙ୍କ ଭିତରୁ ପ୍ରାୟ ସମସ୍ତଙ୍କର କଣ ନା ଆନ୍ସରଟା ଠିକ ଥାଏ, ଠିକ ଅଛି? ତ ମୁଁ ଚେକ୍ କରେ କମେଣ୍ଟସ। ତ ଠିକ ଅଛି, କିଛି କଥା ନାହିଁ। ଯଦି କାହା ଡାଉଟ ରହୁଛି ତ ମୁଁ କ୍ୱେଶ୍ଚିନ୍ ଗୁଡ଼ା ତମକୁ ଆଣିକି ଭିଡିଓରେ ହିଁ ବୁଝେଇଦେବି, ଠିକ ଅଛି? ଓକେ, ହଉ। କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ କହିଲା। କହିଲା ଇଭାଲୁଏଟ୍, ଏଇ ଭିଡିଓଟାକୁ ତମେ କଣ କହିଲା ନା ଏଇ ଇକ୍ୱେସନଟାକୁ ସଲ୍ଭ କର। ହଉ, ତ ଫାର୍ଷ୍ଟ କଣ ହବ? 278 divide by 278 କେତେ ରହିବ? 1। କେତେ ରହିବ ନା 1 ରହିବ। ତାପରେ 7323 minus 3231 plus 1, ହଁ କି ନାହିଁ? ତ ଫାର୍ଷ୍ଟ ଆମେ କଣ କରିବା? ତମ ଇଚ୍ଛା ହେଲେ ତମେ ମାଇନସ୍ ବି କରିପାର, କିନ୍ତୁ ଆମେ ନର୍ମାଲ କଣ ନା ଯେମିତି ଭାବରେ ଆମର ହୁଏ, ଫାର୍ଷ୍ଟ ପ୍ଲସ୍ ହୁଏ, ଦେନ୍ ମାଇନସ୍ ହୁଏ। ଫାର୍ଷ୍ଟ ଆମେ କଣ କରିବା ନା ପ୍ଲସ୍ କରିଦେବା। 7323, sorry, 7373 plus 1 କଣ ହବ? 7374 ମାଇନସ୍ କେତେ ନା 3231। କେତେ ଆସିବ ଲାଷ୍ଟରେ ଦେଖ, ଏଇ ଡିଜିଟ୍ କଣ ଆସିବ ନା 3 ଆସିବ। କଣ ଆସିବ ଲାଷ୍ଟରେ? ଏଇ ଡିଜିଟ୍ 3 ଆସିବ। କିମ୍ବା ପୁରା ବି ତମେ ସଲ୍ଭ କରି ପାରିବ, ହେଲା। ଦେଖ, 7373 plus 1, 7374। Okay, ଠିକ ଅଛି। ମାଇନସ୍ କର କେତେ? 3231। 4 ବିୟୋଗ 1 କେତେ? 3। 7ରୁ 3 ଗଲେ 4, 3ରୁ 2 ଗଲେ 1, 7ରୁ 3 ଗଲେ 4। 4 1 4 3 କୋଉଠି ଅଛି? Option C. ପୁରାପୁରି ସଲ୍ଭ କରିବ, ହେଲା। ଯେମିତି ମୁଁ କୁହେ, ପୁରାପୁରି ସଲ୍ଭ କରିବ, ନହେଲେ କଣ କରିବ ନା ନହେଲେ ତମେ ତାକୁ ୟୁନିଟ ଡିଭାଇଡ କରିପାରିବ, ହେଲା। ୟୁନିଟ କେବଳ ଦେଖ କଣ ଦେଖିବ ନା 278 divide by 278 କେତେ ଆସିବ? 1, ହେଲା। 7323 ଦେଖିଲି, ଲାଷ୍ଟରେ କଣ ଆସୁଛି? 1। କେବଳ କଣ ଦେଖ ନା ୟୁନିଟ ଡିଜିଟ 3 ଅଛି, 1 ଅଛି, ଏଇଠି 1 ରହିଲା। 3 ଯୋଗ 1 ବିୟୋଗ କଣ ଦେଇଛି? Minus 1। 3 minus 1 plus 1। Unit digit କଣ ଆସିଯିବ? 3 ଆସିବ, ହଁ କି ନାଇଁ? ୟୁନିଟ ଡିଜିଟରେ କଣ ଆସିବ? 3 ଆସିବ। କୋଉ ଅପସନରେ ଅଛି? ଅପସନ ସି ରେ ଅଛି। କୋଉ ଅପସନରେ ଅଛି? ଅପସନ ସି ରେ ଅଛି। ଇଚ୍ଛା ହେଲେ ତମେ ତାକୁ ପୁରା ସଲ୍ଭ କରିବ, କିନ୍ତୁ ମୁଁ ସଜେଷ୍ଟ କରିବି ତମେ ଏକ୍ଜାମରେ ଯଦି ଏମିତି ବଡ ବଡ, ମାନେ ଏଇ ଟାଇପର ବଡ ବଡ ଇକ୍ୱେସନ ଦବ, ତମେ ସବୁଠୁ ଫାଷ୍ଟ ଚେକ୍ କରିବ ଅପସନ ଯାଇକି, ହେଲା। ଫାଷ୍ଟ ଦେଖିବ ଅପସନ ଦେଖିବ। ଅପସନରେ ଦେଖିବ କଣ ନା ୟୁନିଟ ଡିଜିଟ ସବୁଥିର ସମାନ ଅଛି ନା ଅଲଗା ଅଛି। ଓକେ, ଯଦି ସବୁଥିର ସମାନ ଅଛି, ହେଲା, ତାହେଲେ ତାକୁ ତମେ ପୁରାପୁରି ହିଁ ସଲ୍ଭ କରିବ। ଆଉ ଯଦି ନ ଅଛି, ହେଲା, ଯଦି ସବୁଥିର ୟୁନିଟ ଡିଜିଟ ଆମର କଣ ଅଛି ନା ଅଲଗା ଅଲଗା ଅଛି, ତାହେଲେ ତମେ କଣ କରିବ ନା କେବଳ ୟୁନିଟ ୱାଇଜ ହିଁ ଯିବ, ହେଲା। ହଉ, ନେକ୍ସଟ ସେକେଣ୍ଡ ନମ୍ବର କଣ କହିଲା? କହିଲା a person initially faces north north west। ତାପରେ କଣ କହିଲା? Takes 45 degree turn in anti clockwise direction। କଣ କହୁଛି ନା ଗୋଟେ ଲୋକଟା କୋଉ ଆଡେ ମୁହଁ କରିଛି ନା ନର୍ଥ ୱେଷ୍ଟ, ହେଲା। ଜଣେ ଲୋକଟା ଅଛି, ସିଏ ଫେସ୍ କରୁଛି କୋଉ ଆଡେ? ନର୍ଥ ୱେଷ୍ଟରେ, ହେଲା। ତାପରେ ସେ କେତେ ବୁଲିବ ନା 45 degree anti clockwise ବୁଲିବ, ହେଲା। ହଉ, ଧରିନିଅ ଇଏ ଆମର କଣ ହେଲା? ନର୍ଥ, ଇଏ ସାଉଥ, ଇଷ୍ଟ, ୱେଷ୍ଟ। କଣ କହିଲା ନା ଗୋଟାଏ ଲୋକଟା, ଏ ପର୍ସନ is facing, କଣ କହିଲା? North west. ଜଣେ ଲୋକଟା ଫେସ୍ କରୁଛି କୋଉ ଆଡେ ନା ନର୍ଥ ୱେଷ୍ଟରେ, ହେଲା। ହଉ, ତାପରେ କଣ କହିଲା? Then he takes 45 degree turn in anti clockwise direction। ସିଏ ଆଣ୍ଟି କ୍ଲକୱାଇଜ ଯିବ, କେତେ ଯିବ ନା 45 ଡିଗ୍ରୀ ଯିବ, ହେଲା। ଦେଖ, ଥରେ ଗଲା 45 ଡିଗ୍ରୀ, ହେଲା। ତାପରେ ପୁଣି କଣ କହିଲା? And then followed by another 45 degree turn। ତାପରେ ଥରେ 45 ଡିଗ୍ରୀ ବୁଲିଲା, କଣ ନା ଆଣ୍ଟି କ୍ଲକୱାଇଜ ବୁଲିଲା ଥରେ। ତାପରେ ପୁଣି ଆଉ ଥରେ ବୁଲିବ, କଣ ନା 45 degree anti clockwise। ଥରେ ବୁଲିଲା, ଦୁଇ ଥର ବୁଲିଲା। ସେ କୋଉ ଦିଗ ରହିବ? ଏଇ ଦିଗରେ ରହିବ। ସେ ପଚାରିଲା କଣ? ସେ କହିଲା ଥରେ ବୁଲିଲା, ସେକେଣ୍ଡ ଟାଇମ ଆଉ ଥରେ ବୁଲିଲା, କଣ ନା ସେଇ ଦିଗରେ ବୁଲିଲା, ଆଣ୍ଟି କ୍ଲକୱାଇଜ ବୁଲିଲା। ତାପରେ କଣ କହିଲା?
Then in the same direction କହିଲା, then in which direction is she facing? ତାହେଲେ ସେ ଲୋକଟା ବା ସିଏ କୋଉ ଦିଗରେ ଏବେ ଫେସ୍ କରୁଛି? ସେ ତା ମାନେ କଣ? ନର୍ଥ ୱେଷ୍ଟରେ ଅଛି, ଆଣ୍ଟି କ୍ଲକ୍ ୱାଇଜ 90 ଡିଗ୍ରୀ ବୁଲିଲା, ହେଲା। ତାହେଲେ ସିଏ ଏବେ କୋଉ ଦିଗରେ ଫେସ୍ କରୁଛି? କୋଉ ଦିଗରେ ଫେସ୍ କରୁଛି? କୋଉ ଦିଗରେ କରୁଛି? South waste. କଣ ହବ? South waste. କଣ ହବ? Option A, south west. ଇଏ ହେଲା ସାଉଥ, ଇଏ ହେଲା ୱେଷ୍ଟ, ସାଉଥ ୱେଷ୍ଟ। ଠିକ ଅଛି। ନେକ୍ସଟ କଣ କହିଲା? କହିଲା, study the following arrangement and answer the question. ସେ କହିଲା, ଏଇ ଯୋଉ ଆରେଞ୍ଜମେଣ୍ଟ କୁ ଦେଖ ଆଉ କ୍ୱେଶ୍ଚିନ୍ ଟା ଆନ୍ସର କର। କଣ କହିଲା? ଗୋଟେ ଆରେଞ୍ଜମେଣ୍ଟ ଦେଇଛି, ହେଲା, ଆଉ କହୁଛି କଣ କହିଛି କି then how many times, how many times କଣ ନା R, how many times, କେତେ ଥର R is repeated in the above arrangement. ସେ କହିଲା ଯୋଉ ଆଲଫାବେଟ ଟା ଅଛି ଆମର R କେତେ ଥର ରିପିଟ ହେଇଛି। କଣ କହିଛି ନା ଏଇ ଯୋଉ ଆଲଫାବେଟ ଟା ଅଛି ଆମର କେତେ ଥର ରିପିଟ ହେଇଛି। କେତେ ଥର ରିପିଟ ହେଇଛି ଦେଖ, ଥରେ ହେଇଛି, ହେଲା, ଦୁଇ ଥର, ତିନି ଥର, ଚାରି, ପାଞ୍ଚ, ଛଅ, ଆଉ ଗୋଟେ ସାତ। କେତେ ଥର? ସେ କଣ କହିଲା, ଏଇ ଯୋଉ ଏବଭ ଆରେଞ୍ଜମେଣ୍ଟ ଟା ଅଛି ସେଇ ଆରେଞ୍ଜମେଣ୍ଟରେ ଆର ଟା କେତେ ଥର ଅଛି? କେତେ ଥର ଅଛି ପିଲେ? ସାତ ଥର ଅଛି, ହଁ କି ନାଇଁ? ତ ଅପସନ ଏ ଟାକୁ ତମେ ଚେଞ୍ଜ କରିଦେବ, କଣ ଆସିବ? ସାତ। କେତେ ଥର ଅଛି ନା ସାତ ଥର ଅଛି। ଫୋର କଣ କହିଲା? କହିଲା, select the option that represents the correct order of the given words as they would appear in an English dictionary. ସେ କହିଲା ଏଇ ୱାର୍ଡ ଗୁଡାଙ୍କର ଅର୍ଡର ଦେଖ ଯୋଉଭଳି ଭାବରେ ସେଗୁଡା ଇଂଲିଶ ଡିକ୍ସନାରୀରେ କଣ ହେବେ ନା ଆପିୟର ହେବେ। ତ ଫାଷ୍ଟ କଣ ଆସିବ ଥରେ କୁହ, ଫାଷ୍ଟ କଣଟା ଆସିବ? ଦେଖ, ସବୁଥିରେ ମୁଁ କାଲି କଣ କହିଥିଲି ନା ସବୁଠୁ ଫାଷ୍ଟ କଣ କରିବ ନା ଯେତେବେଳେ ଆମକୁ ଡିକ୍ସନାରୀ ଅର୍ଡର ଦଉଛି, ହେଲା, ଯେତେବେଳେ ବି ଆମକୁ ଡିକ୍ସନାରୀ ଅର୍ଡର ଦଉଛି, ସବୁଠୁ ଫାଷ୍ଟ ଆମେ କଣ ଚେକ୍ କରିବା ନା ସବୁ ଅପସନ ଷ୍ଟାର୍ଟିଂରେ ମୁଁ ଫାଷ୍ଟ ଚେକ୍ କରିବି କଣ ନା ଅପସନ। ମୁଁ ସବୁଠୁ ଫାଷ୍ଟ ଦେଖିବି ଅପସନ। ସବୁ ଅପସନ ର ଷ୍ଟାର୍ଟିଂରେ ମୁଁ କଣ ଦେଖୁଛି ନା ୱାନ୍ ଦେଇଛି। ତା ମାନେ ମୁଁ ଏତିକି କ୍ଲିୟର କି ହଁ, ଯାହା ବି ହଉ, କିନ୍ତୁ ସବୁଠୁ ଫାଷ୍ଟ ଯଦି ମୁଁ ଯିବି ଡିକ୍ସନାରୀ ଅର୍ଡର ତ ମୋର ନମ୍ବର ୱାନ୍ ବା ଥଟ୍ ଆସିବ, ହଁ କି ନାଇଁ? ସବୁଠୁ ଫାଷ୍ଟ ମୁଁ କୋଉ ୱାର୍ଡଟା ପାଇବି? ଅପସନ ୱାନ୍ ବା ଥଟ୍। ଏଇ ୱାର୍ଡଟା ସବୁଠାରୁ ଫାଷ୍ଟ ଆସିବି, ୟାକୁ ନେଇକି ମୁଁ ସିଓର ଅଛି। ଓକେ, ସେକେଣ୍ଡରେ ମୁଁ କଣ କରିବି? ମୁଁ ଦେଖିବି ତାପରେ ନେକ୍ସଟ କଣ ଦେଇଛି। ଅପସନ ଫୋର ଦେଇଛି, ଟୁ ଦେଇଛି କିମ୍ବା ଥ୍ରୀ। ତା ମାନେ ମୁଁ ଜାଣିନି କଣ ଆସିପାରିବ, ହଁ କି ନାଇଁ? ସେକେଣ୍ଡରେ କଣ ଆସିବ ତାପରେ ମୁଁ ଜାଣିନି। ହଉ, ଫୋର ଆସିପାରେ କିମ୍ବା ଟୁ ଆସିପାରେ କିମ୍ବା ଥ୍ରୀ ଆସିପାରେ। ହଉ, ତ ଚେକ୍ କରିବା ଫୋର ଥ୍ରୀ ଟୁ। ହଉ, କୁହ ଷ୍ଟାର୍ଟିଂରେ କଣ କଣ ଲେଟର, କୋଉ କୋଉ ଲେଟର ମୋର ସେମ୍ ଅଛି? TH, TH, TH ସବୁଥିରେ ସମାନ ଅଛି। ହଉ, ତ ତାପରେ ଚେକ୍ କର କଣ ଅଛି। ଆର୍ ଅଛି। କଣ ଅଛି? ଆର୍। ଏଇଠି କଣ ଅଛି? You. ଆର୍ ଅଛି, ୟୁ ଅଛି। ତମେ କୁହ, ଆର୍ ଆଗେ ଆସିବ ନା ୟୁ ଆଗେ ଆସିବ? ଆଗେ ଆର୍ ଆସେ ନା ଆଗେ ୟୁ ଆସେ? ଯଦି ମୁଁ ଆଲଫାବେଟ ଅର୍ଡରରେ ଗଲି, ଆଗେ ମୋର ଆର୍ ଆସିବ ନା ଆଗେ ମୋର ୟୁ ଆସିବ? ଆଗେ କଣ ଆସିବ? ଆଗେ ମୋର ଆର୍ ଆସିବ। ଆର୍ ର ପ୍ଲେସ୍ ଭ୍ୟାଲୁ କେତେ? 18। ତ ଫାଷ୍ଟ କଣ ପାଇବି? ଆର୍ ପାଇବି। ତା ମାନେ ଅପସନ ଟୁ ଆସିବନି, ଆସିବନି। ୱାନ୍ ପରେ ଟୁ ଟା ହବ ନାହିଁ। ତା ମାନେ ଅପସନ ବି ଆଉ ସି ଭୁଲ। ବୁଝିପାରିଲ ଏତିକି? ହଉ, ତ ଥ୍ରୀ ଆଉ ଫୋର ରେ ଚେକ୍ କର, ଥ୍ରୀ ଆଗେ ଆସିବ ନା ଫୋର ଆଗେ ଆସିବ? କୋଉଟା ଆଗେ ଆସିବ ମତେ କୁହ। ଥ୍ରେଡ ଆଗେ ଆସିବ ନା ଥ୍ରୋ ଆଗେ ଆସିବ? THR THR ସମାନ ଅଛି। ତାପରେ ଓ ର ପ୍ଲେସ୍ ଭ୍ୟାଲୁ କେତେ? 15। ଇ ର କେତେ? 5। ଓ ର 15, ଇ ର 5। ଆଗେ ଆଲଫାବେଟିକାଲ ଅର୍ଡରରେ ଗଲେ ଆଗେ ଇ ଆସିବ ନା ଆଗେ ଓ ଆସିବ? ଆଗେ କଣ ଆସିବ? ଆଗେ ଇ ଆସିବ। ହଁ, ତ ଏତିକି କ୍ଲିୟର? ଆଗେ କଣ ଆସିବ? ଇ ଆସିବ। କଣ ନା ଅପସନ ଫୋର। ତା ମାନେ ୱାନ୍ ପରେ କଣ ଆସିବ? ଫୋର ଆସିବ। ୱାନ୍ ପରେ କଣ ଆସିବ? ଫୋର ଆସିବ। ହେଇଗଲା, ଆନ୍ସର ଆସିଗଲା 1 4। କେବଳ ଅପସନ ଏ ରେ ଅଛି 1 4, ଆଉ କୋଉଠି ଅଛି କି? ତାକୁ ତମର ଇଚ୍ଛା ହେଲେ ପୁରା ସଲ୍ଭ କର, ପୁଣି ଚେକ୍ କରିଦିଅ। ହେଲା, ୱାନ୍ ଆଉ ଫୋର ମୁଁ ଦେଖିଲି କେବଳ ଅପସନ ଏ ରେ ଅଛି, ମୁଁ ଆଉ ସଲ୍ଭ କରୁନି। ମୁଁ କହିଲି ହଉ, ହେଇଗଲା, ଆନ୍ସରଟା ଆସିଗଲା। ୱାନ୍ ଆଉ ଫୋର ଆସିଗଲା ମାନେ ଆଉ କେବଳ କୌଣସି ଅପସନ ଯେହେତୁ ନାହିଁ, ତ ମୁଁ ଆଉ ଆକୁ ଫର୍ଦର ସଲ୍ଭ କରିବି ନାହିଁ। କେବଳ ଅପସନ ଏ ହିଁ ହବ ମୋର ଆନ୍ସର। ଚାହୁଁଛ ସିଓର ହେବା ପାଇଁ ତ ପୁଣି ଦେଖ, ୱାନ୍ ଫୋର ହେଇଗଲା। ତାପରେ ଥ୍ରୀ ଆଉ ଟୁ ଦେଖ, ଥ୍ରୀ ଆଉ ଟୁ ଦେଖ।
Option 3, option 2, T H T H। ମତେ କୁହ, ଆଗେ ଆର୍ ଆସିବ ନା ଆଗେ ୟୁ ଆସିବ? ପ୍ଲେସ୍ ଭ୍ୟାଲ୍ୟୁ ଆଗେ ଆର୍ ଆସିବ ନା ଆଗେ ୟୁ ଆସିବ? ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ 18, ୟୁ ର 21। ଆଗେ କଣ ଆସିବ? ଆଗେ ଆର୍ ଆସିବ। କଣ ଆସିବ? 1 4 3, ତାପରେ 2। ଦେଖ, 1 4 3, ତାପରେ 2 ହେଇଗଲା। ଠିକ ଅଛି। ହଉ, ନେକ୍ସଟ ଟିକେ ସଲ୍ଭ କର। ହଉ, 5 ନମ୍ବର ଦେଖ କଣ କହିଲା ସେ। ପୁଣି ଆଉ ଗୋଟେ ଆରେଞ୍ଜମେଣ୍ଟ ଆମକୁ ଦେଇଛି। କଣ କହିଲା? କହିଲା, "Study the following arrangement and answer the following question." ସେ କଣ କହିଲା? କହିଲା, ଏଇ ଆରେଞ୍ଜମେଣ୍ଟ ଟାକୁ ଦେଖ ଆଉ କ୍ୱେଶ୍ଚିନ୍ ର ଆନ୍ସର ଟା କର। ହଉ, ତ ଗୋଟେ ଆମକୁ ଆରେଞ୍ଜମେଣ୍ଟ ଦେଇ ଦେଇଛି, ଲେଟର୍ସ ଅଛି, ସିମ୍ବଲ ଅଛି, ନମ୍ବର୍ସ ଅଛି, ସବୁ ଅଛି। ହଉ, ତ ପଚାରିଲା କଣ? କହିଲା, "Which of the following vowel is", ସେ କଣ କହୁଛି? Which of the following vowel, କୋଉ ଭାୱେଲଟା, which of the following vowel is immediately, କଣ କହିଛି? Is immediately preceded by the symbol, immediately preceded by symbol and immediately followed by the number. ତା ମାନେ ଯେକୌଣସି ଗୋଟେ ଭାୱେଲ ଥିବ, ହେଲା। ପ୍ରିସିଡେଡ ବାଇ ର ମାନେ କଣ? ପ୍ରିସିଡେଡ ବାଇ ର ମାନେ କଣ? ତା ଆଗରେ ଥିବ। ଗୋଟେ ଭାୱେଲ ଥିବ ଯାହା ଆଗରେ କି କଣ ଥିବ? ଗୋଟାଏ ସିମ୍ବଲ ଥିବ, ଆଉ ଯାହା ପଛରେ କଣ ଥିବ ନା ଗୋଟାଏ ନମ୍ବର ଥିବ। ଏମିତି ଗୋଟେ ଭାୱେଲଟା ତମେ ଦେଖ, ହେଲା। ଏମିତି ଗୋଟେ ଭାୱେଲ ଦେଖ ଯାହାର ଆଗରେ ଗୋଟେ ସିମ୍ବଲ ଆଉ ପଛରେ ଗୋଟେ କଣ ଥିବ ନା ନମ୍ବର ଥିବ। ତ ଦେଖ କୋଉଠି ଅଛି ଭାୱେଲ, କୋଉଟା ଅଛି? ସବୁଠୁ ଫାଷ୍ଟ ଦେଖ ଭାୱେଲ କୋଉଠି ଅଛି। ଭାୱେଲ କଣ ଆମର? A E I O U। ଇଏ ହେଲା ଆମର କଣ ନା ଭାୱେଲ। ତ ଫାଷ୍ଟ କଣ ଦେଖ, ଭାୱେଲ। ଏ ଭାୱେଲ, ହଁ, କିନ୍ତୁ ତା ଆଗରେ ଅଛି କିଛି କି? ଏ ର ଆଗରେ କୌଣସି ସିମ୍ବଲ ଅଛି କି? ନାଇଁ। ତ ଏ ହବ ନାହିଁ। ତାପରେ ଏ ଇ ଜେ ତ ନୁହେଁ, ଛାଡ। I ଗୋଟେ ଭାୱେଲଟେ, ହଁ କି ନାଇଁ? ହଉ, ଆଇ ଗୋଟେ ଭାୱେଲ, ତା ଆଗରେ ଗୋଟେ ସିମ୍ବଲ ଅଛି କି ନାଇଁ? ଡଲାରଟା ଗୋଟେ ସିମ୍ବଲଟା, ହଁ କି ନାଇଁ? ଡଲାର ଗୋଟେ ସିମ୍ବଲ କି ନାଇଁ? ତା ଆଗରେ ଗୋଟେ ସିମ୍ବଲ ଅଛି। ହଉ, ତାପରେ ଗୋଟେ ନମ୍ବର ଅଛି କି ନାଇଁ? 8 ଗୋଟେ ନମ୍ବରଟା, ତା ପଛରେ ଗୋଟେ ନମ୍ବର ଅଛି କି ନାଇଁ? ଅଛି ନା? ତ କଣ ହବ? ଦେଖ, ମୁଁ ପାଇଗଲି ଗୋଟାଏ ଭାୱେଲ, ତା ଆଗରେ ଗୋଟେ ସିମ୍ବଲ ଅଛି, ତା ପଛରେ ଗୋଟାଏ ନମ୍ବର ଅଛି। ସେ ମତେ ସେଇଟା କହିଥିଲା କି ନାଇଁ? ତ କଣ ହବ? Option D, option D. ତମେ ଦେଖିବାକୁ ଚାହୁଁଛ ଆଉ ଫର୍ଦର ଦେଖ, ଇଏ ହେଲା ଗୋଟେ ଭାୱେଲ, you ଗୋଟେ ଭାୱେଲ, ତା ଆଗରେ କଣ ଅଛି? ଲେଟର ଅଛି। ସିମ୍ବଲ ଅଛି କି? ସିମ୍ବଲ ନାହିଁ। ଆଉ ଅଛି ଭାୱେଲ? ହଁ, ଇ ଅଛି, ତା ଆଗରେ ଲେଟର, ଇ ହବନି। ଇ ତା ଆଗରେ ଲେଟର ହବନି। କଣ ହବ? ଆଇ। ତା ଆଗରେ ଗୋଟେ ସିମ୍ବଲ ଅଛି ଆଉ ପଛରେ ଗୋଟେ କଣ ଅଛି ନା ନମ୍ବର ଅଛି। ନେକ୍ସଟ 6 ନମ୍ବର କଣ କହିଲା? କହିଲା, "In a certain language, if Raymond is coded as", ରେମଣ୍ଡ ର କୋଡ ଦେଲା। କାହାର ନା ରେମଣ୍ଡ ର, RAYMOND। କହିଲା ତାର କୋଡ କଣ ଦେଲା ନା 9 26 2 14 12 13 ଆଉ 23। ରେମଣ୍ଡ ର କୋଡ ଦେଇଦେଲା, ହେଲା। ଆଚ୍ଛା, ମତେ କୁହ, ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ରେମଣ୍ଡ ପାଇଁ ସେ ଦେଲା ଏଇଟା କୋଡ, ହଁ କି ନାଇଁ? ଆଚ୍ଛା, ତମେ ଜାଣିଛ ଆର ର କେତେ ପ୍ଲେସ୍ ଭ୍ୟାଲ୍ୟୁ? ମତେ କୁହ, ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 18। ଆର ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 18, ହେଲା। ଦେଇଛି କଣ? 9। ତ ପ୍ଲେସ୍ ଭ୍ୟାଲ୍ୟୁ ସେ ଆମକୁ ଦେଇନି। ଦେଇଛି କଣ? ପ୍ଲେସ୍ ଭ୍ୟାଲ୍ୟୁ ତ ଆମକୁ ସେ ଦେଇନି, କାରଣ ଆର ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 18। ତ ଦେଇଛି କଣ? ମତେ କୁହ, ଆର ର ଅପୋଜିଟ ରେ କଣ ଅଛି? ଆର ର ଅପୋଜିଟ ରେ କଣ ଥାଏ? I. ଆର ର ଅପୋଜିଟ ଲେଟର କଣ? I. Indian railway, ଆମେ ଜାଣିଛୁ ଇଣ୍ଡିଆନ ରେଲୱେ। ଆର ର ଅପୋଜିଟ I. I ର ପ୍ଲେସ୍ ଭ୍ୟାଲ୍ୟୁ 9। କଣ ଦେଇଛି? ଆର ର ଯୋଉ ଅପୋଜିଟ ଅଛି ଲେଟର, ତାର ପ୍ଲେସ୍ ଭ୍ୟାଲ୍ୟୁ ଦେଇଛି। ସେମିତି ଏ ଦେଖ, ଏ ର ପ୍ଲେସ୍ ଭ୍ୟାଲ୍ୟୁ ତ ହେଲା 1, ହଁ କି ନାଇଁ? ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଦେଇଛି 26। 26ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 26 ହେଲା ଏ ର ଅପୋଜିଟ ଯୋଉ ଅଛି କଣ ନା ଜେଡ। ଜେଡ ର ପ୍ଲେସ୍ ଭ୍ୟାଲ୍ୟୁ ହେଲା କଣ ନା 26। ସେମିତି ଦେଖ ୱାଇ, ୱାଇ ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 25। ଦେଇଛି କଣ? 2। ୱାଇ ର ତା ମାନେ ପ୍ଲେସ୍ ଭ୍ୟାଲ୍ୟୁ ନୁହେଁ, ତାହେଲେ 2 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 2 ହେଲା ବି ର ପ୍ଲେସ୍ ଭ୍ୟାଲ୍ୟୁ। କାହାର ନା ବି ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 2। ଠିକ ଅଛି। ପୁଣି ସେମିତି ଏମ ର କେତେ ନା 13, ଦେଇଛି 14।
14 କାହାର ପ୍ଲେସ୍ ଭ୍ୟାଲୁ? ଏନ୍ ର। ଏନ୍ କଣ? ଏନ୍ ହେଲା ଏମ୍ ର ଅପୋଜିଟ। ଏମ୍ ର ଅପୋଜିଟ ଏନ୍, ଏନ୍ ର ପ୍ଲେସ୍ ଭ୍ୟାଲୁ 14। ଓ ର ଅପୋଜିଟ କଣ? ଏଲ୍। ଏଲ୍ ର ପ୍ଲେସ୍ ଭ୍ୟାଲୁ 12। ଏନ୍ ର ଅପୋଜିଟ କଣ ନା ଏମ୍, ଏମ୍ ର ପ୍ଲେସ୍ ଭ୍ୟାଲୁ 13। ଡି ର ଅପୋଜିଟ କଣ? 23। ସରି, ଡି ର ଅପୋଜିଟ କଣ? ଡବ୍ଲୁ। ତାର ପ୍ଲେସ୍ ଭ୍ୟାଲୁ କଣ? 23। ତା ମାନେ ଆମେ କଣ ବୁଝିଲୁ? ଯୋଉ ଯୋଉ ଲେଟର ଦେଇଛି, ତା ମାନେ କଣ ନା ଯୋଉ ଯୋଉ ଲେଟର ଆମକୁ ସେ ଦେଇଛି, ସେଇ ଲେଟର ମାନଙ୍କର ଅପୋଜିଟ ଲେଟର ର ପ୍ଲେସ୍ ଭ୍ୟାଲୁ ସେ ଆମକୁ ଦେଇଛି କୋଡ ଆକାରରେ, ହଁ କି ନାଇଁ? ଯୋଉ ଲେଟର ଯେମିତି କି ଆର୍, ଆର୍ ର ପ୍ଲେସ୍ ଭ୍ୟାଲୁ ଦେଇନି, ଆର୍ ର ଅପୋଜିଟ କଣ ଅଛି? I. I ର ପ୍ଲେସ୍ ଭ୍ୟାଲୁ 9 ଦେଇଛି। ଏ ର ପ୍ଲେସ୍ ଭ୍ୟାଲୁ ଦେଇନି, ଏ ର ଅପୋଜିଟ କଣ ନା ଜେଡ, ଜେଡ ର ପ୍ଲେସ୍ ଭ୍ୟାଲୁ ସେ ଆମକୁ ଦେଇଛି। ସେମିତି ୱାଇ ର ଅପୋଜିଟ ବି, 2 ଦେଇଛି। ଠିକ ଅଛି। ତ ପଚାରିଲା କାହାର? ତ then how is the word shaped କହିଲା। ତାହେଲେ ସେପ୍ଡ ଟାକୁ ଆମେ କୋଉ ଭଳି ଭାବରେ କଣ କରିବା ନା କୋଡ କରିବା। କାହାକୁ ନା shaped, SHAPED, shaped ତାକୁ ଆମେ କୋଉ ଭଳି ଭାବରେ କଣ କରିବୁ ନା କୋଡ। ମତେ କୁହ, ଏସ୍ ର ଅପୋଜିଟ ରେ କଣ ଅଛି? ଏଚ୍, ହାଇ ସ୍କୁଲ, ହଁ କି ନାଇଁ? ଏସ୍ ର ଅପୋଜିଟ ରେ ଏଚ୍, ଏଚ୍ ର କଣ? High school. H ର କଣ ହବ ପ୍ଲେସ୍ ଭ୍ୟାଲୁ? 8। ପୁଣି ଏଚ୍ ର ଅପୋଜିଟ ରେ ଏସ୍, କଣ ଆସିବ ପ୍ଲେସ୍ ଭ୍ୟାଲୁ? 19। ଏ ର ଅପୋଜିଟ ରେ କଣ? ଜେଡ, ଜେଡ ର କଣ ପ୍ଲେସ୍ ଭ୍ୟାଲୁ? 26। ପି ର ଅପୋଜିଟ ରେ କେ, କମଲା ପସନ୍ଦ ଆମେ ପଢିଛୁ, କମଲା ପସନ୍ଦ, କେ ର କଣ ନା 11। ଇ ର ଅପୋଜିଟ ରେ ଭି, ଇଭିନିଂ, ଭି ର କେତେ? 22। ଡି ର ଅପୋଜିଟ ରେ କଣ ନା ଡବ୍ଲୁ, ଡବ୍ଲୁ ର ପ୍ଲେସ୍ ଭ୍ୟାଲୁ 23। ଲେଖ, 8, 19, 26, 8, 19, 26, 11, 22, 23, 8, 19, 26, 11, 22, 23। କୋଉ ଅପସନରେ ଅଛି? ଅପସନ ବି ରେ ଅଛି। ଆମେ କଣ କଲୁ ନା ଯୋଉ ଲେଟର ଦେଇଛି, ଲେଟର ର ଅପୋଜିଟ ର ପ୍ଲେସ୍ ଭ୍ୟାଲୁ ଆମକୁ ସେ କୋଡ ଆକାରରେ ଦେଇ ଦେଇଛି। ହଉ, ନେକ୍ସଟ 7 ନମ୍ବର କଣ କହିଲା? କହିଲା choose the correct mirror image from the given figure. ସେ କହିଲା ମିରର ଇମେଜ ଟା କଣ ହବ କୁହ। ହଉ, ଦେଖ କଣଟା ହବ। ଏପ୍ରିଲ ର ମିରର ଇମେଜ ସବୁ ଛାଡ, ଫାଷ୍ଟ ମତେ କୁହ ଅପସନ ସି ଟା ହବ କି? ସବୁ ଛାଡି ଦିଅ, ଫାଷ୍ଟ କୁହ ଏପ୍ରିଲ ର ମିରର ଇମେଜ। ଏପ୍ରିଲ ଲେଖିଛି ଏମିତି, ଲେଖିଛି କେମିତି ଏପ୍ରିଲ ଟା? ତାର ମିରର ଇମେଜ ଟା କେବେ ବି ଏମିତି ହେଇପାରିବ କି? ହେଇପାରିବ ନାଇଁ। ତ ସବୁ ଛାଡ, ଫାଷ୍ଟ କଣ କୁହ? ଅପସନ ସି ତ ହବ ନାହିଁ। ହଉ, ଅପସନ ଡି ଦେଖ, ଅପସନ ଡି ଦେଖ, ଅପସନ ଡି ଦେଖ କଣ ଦେଇଦେଇଛି ସେ ତାର ୱାଟର ଇମେଜ ଦେଇଦେଇଛି। କଣ ଦେଇଛି ସେ? ତାର ୱାଟର ଇମେଜ ଦେଇଦେଇଛି। ଆମକୁ ମାଗିଛି ମିରର ଇମେଜ, ସେ ଦେଇଛି ୱାଟର ଇମେଜ। ହବ କି? ହବ ନାହିଁ। ଅପସନ ଏ ଆଉ ବି ଦେଖ, ଅପସନ କଣ ଦେଖ, ଏ ଆଉ ଅପସନ ବି ଦେଖ। ଅପସନ ଏ ଟା ବି ନା ୱାଟର ଇମେଜ ଦେଇଛି, କିନ୍ତୁ ଓଲଟା କରିକିନା। ସେ ଦେଖ, ଏଲ କୁ ଏଲ ଅଛି, କିନ୍ତୁ କଣ କରିଛି ସେ ଓଲଟା କରିଦେଇଛି, ଏଲ ଟାକୁ ଓଲଟା ଲେଖିଛି, ସେ ୱାଟର ଇମେଜ ହିଁ କରିଛି। ତ ଅପସନ ଏ ହବନି, କଣ ହବ ଠିକ? ଅପସନ ବି, ଅପସନ ବି ହବ ଠିକ। ପୁରାପୁରି ତମେ ଚାହିଁବ ପୁରାପୁରି ତାକୁ ଚେକ୍ ବି କରିପାରିବ, ଚେକ୍ କରିଦେବ, ଠିକ ଅଛି। କିନ୍ତୁ କଣ ହବ? ଅପସନ ବି ହେଲା। ନେକ୍ସଟ କଣ କହିଲା? 8 ନମ୍ବର କହିଲା arrange the following words as per their order in English dictionary and choose the word that comes second. ସେ କହିଲା କି ନିମ୍ନଲିଖିତ ୱାର୍ଡ ଗୁଡାକୁ ବା ଶବ୍ଦ ଗୁଡାକୁ, ଏଇ ସବୁ ଶବ୍ଦ ଅଛି ବା ୱାର୍ଡ ଅଛି, ତାକୁ ତମେ ଫାଷ୍ଟ କଣ କର ନା ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର। ତାପରେ କଣ କୁହ ନା କୋଉ ୱାର୍ଡ ଟା ଆମର ସେକେଣ୍ଡରେ ଆସିବ। ହେଲା, କଣ କହିଲା ନା ସେକେଣ୍ଡରେ କଣଟା ଆସିବ ସେଇଟା ଆମକୁ କୁହ। ହଉ, ତେବେ ଆରେଞ୍ଜ କରିବା। କୁହ, ସବୁଠୁ ଫାଷ୍ଟ କଣ ଆସିବ? କେ ଅଛି, ଆଇ ଅଛି, କେ ଅଛି, ଆଇ ଅଛି, କେ ଅଛି, ଆଇ ଅଛି, କେ ଅଛି, ଆଇ ଅଛି। ଏତିକି ପର୍ଯ୍ୟନ୍ତ ସମାନ ଅଛି। କେ ଆଇ ସବୁଥିରେ ଅଛି, K I, K I, K I, K I ସବୁଥିରେ ସମାନ ଅଛି। ହଉ, ତ ନେକ୍ସଟ କୁ ଯାଅ। ଟି ଅଛି, ସି ଅଛି, ଟି ଅଛି, ଟି ଅଛି। ତ ଫାଷ୍ଟ କଣ ଆସିଯିବ ମତେ କୁହ? ସବୁଠୁ ଫାଷ୍ଟ ଯଦି ମୁଁ ଡିକ୍ସନାରୀରେ ଯିବି ବା ଖୋଜିବି ୱାର୍ଡଟା, ସବୁଠୁ ଫାଷ୍ଟ ମୁଁ କଣ ପାଇବି? KICK, kick. କଣ ପାଇବି ନା KICK, kick. କାହିଁକି ନା ସି ଟା ଆଗେ ଆସିବ। ତ ମୁଁ ସବୁଠୁ ଫାଷ୍ଟ କଣ ପାଇବି? କିକ୍, KICK। ହଉ, ଇଏ ଆସିଯିବ ଫାଷ୍ଟ। ପଚାରିଲା କଣ କି ସେକେଣ୍ଡ ନମ୍ବରରେ କଣଟା ଆସିବ? କଣ କହୁଛି? ସେକେଣ୍ଡ ନମ୍ବରରେ କଣଟା ଆସିବ? ତ ଦେଖ, ପୁଣି ଆଉ ଥରେ ଚେକ୍ କର, ଏ ବି ଏ ସି ଆଉ ଡି କୁ ଚେକ୍ କର। KIT, KITT, KITC। କୁହ, KIT ପରେ ସି ଟା ଆଗେ ଆସିବ ନା KIT ପରେ ଇ ଟା ଆଗେ ଆସିବ?
ତମେ ଦେଖ, ଯୋଉ ପର୍ଯ୍ୟନ୍ତ ସମାନ ଅଛି ତାକୁ ଛାଡି ଦିଅ। ତାପରେ ଦେଖ, ସି ଅଛି, ଇ ଅଛି, ଟି ଅଛି, ସି ଅଛି, ଇ ଅଛି, ଟି ଅଛି। ଆଗେ କଣ ଆସିଯିବ? KIT ପରେ ସି ଟା ଆଗେ ଆସିବ ନା KIT ପରେ ଇ ଟା ଆଗେ ଆସିବ ନା KIT ପରେ ଟି ଟା ଆଗେ ଆସିବ? ଆଗେ କଣ ଆସିବ? KIT, ତାପରେ ସି। I କଣ ଆସିବ? କିଚେନ। KIT ପରେ ସି ଟା ଆସିବ ଆମର ଆଗେ। ତ କଣ ହବ ଆନ୍ସର? କିଚେନ। ସେ କଣ କହିଛି? କୋଉ ୱାର୍ଡ ଟା ମୋର ସେକେଣ୍ଡ ନମ୍ବରରେ ଆସିବ? କୋଉଟା ଆସିବ? Option D, kitchen. 9 number ଦେଖ, ପୁଣି କଣ କହିଲା? ଗୋଟେ ଇକ୍ୱେସନ ଦେଲା, କହିଲା ଆକୁ ସଲ୍ଭ କର। ଇକ୍ୱେସନ ସଲ୍ଭ କଲା ବେଳେ ଧ୍ୟାନ କଣ ରଖିବା ନା ଆମେ କେମିତି ଯିବା? ଫାଷ୍ଟ କଣ ହବ ଆମର? ବ୍ରାକେଟ ସଲ୍ଭ କରିଦେବା। ବ୍ରାକେଟ ପରେ division, then multiplication, then plus, then minus। ହେଲା, ଏତିକି ସମସ୍ତଙ୍କୁ ମନେ ଅଛି। ବର ହଗୁ ମିଫେ କିମ୍ବା ବୋର୍ଡ ମାସ ସମସ୍ତଙ୍କୁ ମନେ ଥିବ ନା? ସେତିକି ମନେ ପକେଇକିନା ତାକୁ ଆମେ ସଲ୍ଭ କରିବା। ହେଲା, ତ କଣ ଦେଇଛି? 368 plus 768 minus 573 plus 237 divide by 6। ତ ଫାଷ୍ଟ କଣ ହବ? 768 plus 237 add କର। 768 plus 237, 8 7 15, 1 6 4 10, 1 7 3 10, 1005 minus କେତେ? 573। କେତେ? 1005 minus 573 କେତେ ହବ? 5ରୁ 3 ଗଲେ 2, 10ରୁ 7 ଗଲେ 3, 9ରୁ 5 ଗଲେ 4। ହେଲା, ଫାଷ୍ଟ ମୁଁ କଣ ସଲ୍ଭ କଲି? ଫାଷ୍ଟ ମୁଁ ଏ ବ୍ରାକେଟ ଟାକୁ ସଲ୍ଭ କରିଦେଲି। ହେଲା, ବ୍ରାକେଟ ଟା ସଲ୍ଭ କଲି, କେତେ ଆସିଲା? 432 divide by 6 plus 368। First କଣ ହବ? ଡିଭିଜନ ହବ। 6 ସତା 42, 2, 72। ତାପରେ 368 plus 72, 8 2 10, 0 ଆସିବ ଲାଷ୍ଟରେ। 0 କୋଉଠି ଅଛି? ଅପସନ ବି ରେ 0 ଅଛି ଲାଷ୍ଟରେ, ହଁ କି ନାଇଁ? ହଉ, ପୁରା ସଲ୍ଭ କର। 8 2 10, 1 7 7 14, 1, 440। କୋଉଟା? ଅପସନ ବି, 440। ଠିକ ଅଛି। ନେକ୍ସଟ 10 ନମ୍ବର କଣ କହିଲା? କହିଲା, choose the correct mirror image from the given figure। ସେ କହିଲା କରେକ୍ଟ ମିରର ଇମେଜ କୋଉଟା ହବ କୁହ। କୋଉଟା କରେକ୍ଟ ମିରର ଇମେଜ ହବ? ୟାର କରେକ୍ଟ ମିରର ଇମେଜ କୋଉଟା ହବ କୁହ। ଡି ଟା ତ ସେମ୍ ଦେଇଦେଲା, ଡି ଟା ତ ହେଇପାରିବ ନାହିଁ। ଡି ଟା ହେଇପାରିବ କି ନା? ଡି ଟା ହେଇପାରିବ ନାହିଁ। ସି ଦେଖ, ଅପସନ ସି। ଅପସନ ସି ଠିକ ଥିଲା, କିନ୍ତୁ କଣ କରିଦେଲା? ଲାଞ୍ଜ ଭଳିଆ ଅଛି, ତାକୁ ସେ ଉପରକୁ କରିଦେଲା। ଅପସନ ସି ହେଇପାରିବ ନାହିଁ। ଅପସନ ବି ଟା ମିରର ଇମେଜ ହେଇପାରିବ କି? ଅପସନ ବି ଟା ହେଇପାରିବ ନାଇଁ। ଅପସନ ବି ବି ହେଇପାରିବ ନାହିଁ। କଣଟା ହବ? ଅପସନ ଏ। ଦେଖ କେମିତି ଦେଇଛି। ତାର ମିରର ଇମେଜ କେମିତି ହବ? କଣଟା ହବ? ଅପସନ ଏ। ତାକୁ ପୁରାପୁରି ସଲ୍ଭ କରିବ, ନହେଲେ ମୁଁ କଣ କୁହେ, ଦେଖିଦେବ କୋଉଥିରେ ଆମର କଣ ଅଛି, ଟିକେ ମିଷ୍ଟେକ୍ ଅଛି, ତାକୁ ଖୋଜିବ, ଶୀଘ୍ର ପାଇଯିବ। ଓକେ, ହଉ, 11 ନମ୍ବର ଦେଖ। 11 ନମ୍ବର କଣ କହିଲା? କହିଲା ଇନ୍ ଏ ସର୍ଟନ ଲାଙ୍ଗୁଏଜ। ସେ କହିଲା ଗୋଟେ ଲାଙ୍ଗୁଏଜରେ, ହେଲା, କଣ କହିଲା? If he will say, he will say is coded as 239। ତାପରେ say to him is coded as 351। ତାପରେ he may do is coded as 978। ତାପରେ ପଚାରିଲା କଣ? ଦେଖ, ମତେ ସେ ସବୁ କୋଡ ଦେଇଦେଇଛି। ହଉ, ପଚାରିଲା କଣ? କହିଲା what is the code for the word he? କଣ କହିଲା? ହି, ଏଇ ଯୋଉ ୱାର୍ଡଟା ଅଛି, ହେଲା, ହି, ୟା ପାଇଁ କୋଡ କଣ ରହିବ? ଏଇ ଯୋଉ ୱାର୍ଡ ଦେଇଛି ହି, ତା ପାଇଁ କୋଡ କଣ ରହିବ? ଦେଖ, ମୁଁ ଏଇଠୁ ହିଁ ତାକୁ ସଲ୍ଭ କରିଦେବି। ହେଲା, ହି will ସେ ଦେଇଛି, ହି ମେ ଡୁ। ମତେ ପଚାରିଛି ସେ କାହାର କୋଡ? ହିର। ସିଏ ମତେ ପଚାରିଲା କାହାର କୋଡ? ହିର। ଓକେ, ତ ମୁଁ ଦେଖିବି ହିଟା ନେକ୍ସଟ ଆଉ କୋଉଠି ଅଛି? ଫାର୍ଷ୍ଟ ଲାଇନରେ ଅଛି, ସେକେଣ୍ଡ ଥାର୍ଡରେ ଅଛି, ହି ଅଛି, ହଁ କି ନାଇଁ? ତା ମାନେ ମୁଁ କଣ ଦେଖିବି? ମୁଁ କଣ କହିଥିଲି ନା ଯୋଉ ସେଣ୍ଟେନ୍ସରେ ଦେଇଥିବ, ତମେ କେବଳ ସେଇ ସେଣ୍ଟେନ୍ସକୁ ହିଁ ଲକ୍ଷ୍ୟ କରିବ। ମତେ ଏଇ ଯୋଉ ଥାର୍ଡରେ ଯାହା ବି ଦେଇଛି, ସେ ଟୁ ହିମ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ତାକୁ ମତେ ଦେଖିବାର ବି ନାହିଁ। ଓକେ, ଇଗ୍ନୋର ମାର ତାକୁ ତମେ, ହେଲା, ସେଇ ଲାଇନକୁ ତମେ ଇଗ୍ନୋର କରିଦିଅ। ହଉ, He will say କହିଛି, ତା ପାଇଁ କୋଡ କଣ ଥିଲା? 239, ହଁ କି ନାଇଁ? ତାପରେ ହି ମେ ଡୁ, ତା ପାଇଁ କଣ କୋଡ ଦେଲା? 978, ହେଲା। ଆଉ ପଚାରିଲା କାହାର କୋଡ? ହିର। ହିର କୋଡ। ତା ମାନେ ମୁଁ କଣ ଦେଖିବି ନା ୟାଙ୍କ ଭିତରେ କମନ କଣ ଅଛି? କେବଳ ହି କମନ ଅଛି। ତାହେଲେ କୋଡରେ ବି ଗୋଟାଏ ନା କମନ ଥିବ। ଆଉ ଯୋଉଟା କମନ ଥିବ, ସେଇ କମନଟା କାହାର କୋଡ ଥିବ? ହିର କୋଡ ଥିବ। ତ ଦେଖ, କମନ କଣ ଅଛି? 239, 27, 978। କମନ କଣ ଅଛି? 9। ତ ଏଇ 9ଟା କାହାର କୋଡ ହେଇଯିବ? ହିର। କାହାର ନା ହିର କୋଡ ହେଇଯିବ। ଅପସନ ଡି, ହି ହେଲା। 12 ନମ୍ବର ଦେଖ କଣ କହିଲା। କହିଲା, which two number should be interchanged to make the given equation correct? ସେ କହିଲା, କୋଉ ଦୁଇଟା ନମ୍ବରକୁ ଯଦି ମୁଁ ଚେଞ୍ଜ କରିବି, ତାହେଲେ ମୋର ଇକ୍ୱେସନଟା ଠିକ ହେଇଯିବ। ତ ଚାଲ, ଅପସନ ଏ ରେ ଚାଲ ଷ୍ଟାର୍ଟ କର। ମୁଁ ଫାଷ୍ଟ ଦେଖୁଛି, ମୁଁ କଣ କହିଥିଲି? ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ, ଫାଷ୍ଟ ଲକ୍ଷ୍ୟ କରିବ କାହାକୁ? ଡିଭିଜନକୁ। ଡିଭିଜନ ଦେଇଛି 7 ଡିଭାଇଡ ବାଇ 3, ଡିଭାଇଡ ହବ ନାହିଁ। ତ ମୁଁ ସେଇଥିପାଇଁ ଭାବୁଛି କି 7ଟାକୁ ହିଁ ମୁଁ କାହା ସାଙ୍ଗରେ ଗୋଟେ କଣ କରିବି ନା ଇଣ୍ଟରଚେଞ୍ଜ କରିବି। ମୁଁ 7ଟାକୁ ହିଁ କାହା ସାଙ୍ଗରେ ଗୋଟାଏ ଇଣ୍ଟରଚେଞ୍ଜ କରିବି। ତ ଫାଷ୍ଟ ଦେଇଛି ବି 12 ଆଣ୍ଡ 7। ତ ମୁଁ କହିଲି, ହଉ ଠିକ ଅଛି, ଫାଷ୍ଟଟା ଟିକେ ଚେକ୍ କରିଦେବା। 12 ଆଣ୍ଡ 7 ତ କର, 96 plus 7 minus 4 into 12 divide by 3 ହେଲା। ତ ସଲ୍ଭ କର। 12 3 ଗଲେ 4, ଗୁଣନ 4 କେତେ? 16, ମାଇନସ୍ 16। 96 ପ୍ଲସ୍ 7 କେତେ? 100 କେତେ? 103। 103 ବିୟୋଗ 16 କେତେ? 13ରୁ 6 ଗଲେ କେତେ ନା 7, 9ରୁ 1 ଗଲେ 8, 87 ଆସିଗଲା ଆନ୍ସର। 87 ହେଇଗଲା। ଆଉ ସଲ୍ଭ କରିବ କି? ଟାଇମ ୱେଷ୍ଟିଂ। ଆଉ ସଲ୍ଭ କରିବା କଣ ନା ପାଇଁ ଟାଇମ ୱେଷ୍ଟିଂ। ଯୋଉଠୁ ଆସିଲେ ଆନ୍ସର, ତାକୁ ତମେ ଆନ୍ସର ଆସିଗଲା। କଣ ହେଲା ନା ମୁଁ ଆନ୍ସର ପାଇଗଲି ଅପସନ ଏ। କଣ ନା 12 ଆଣ୍ଡ 7। ମୁଁ କେବଳ ଧ୍ୟାନ ଦେଲି କୋଉଠି ନା କୋଉଟାରେ ମୁଁ କଣ ଧ୍ୟାନ ଦେଲି ନା ମୋର ଯେହେତୁ ଡିଭିଜନରେ 7 ଡିଭାଇଡ ବାଇ 3 ଅଛି, ମୁଁ ତାକୁ ଲକ୍ଷ୍ୟ କଲି। 7 ଡିଭାଇଡ ବାଇ 3ଟା ମୋର ଡେସିମାଲରେ ଆସିଯିବ, କିନ୍ତୁ ମୋର ଆନ୍ସରଟା ଡେସିମାଲରେ ନାହିଁ। ତ ମୁଁ ତାକୁ ହିଁ ଲକ୍ଷ୍ୟ କଲି ଆଉ ମୁଁ ସେ ହିସାବରେ କଣ କଲି ନା ମୋର ସଲ୍ଭ କଲି, ହେଲା। 13 ନମ୍ବରଟା ପିଲେ ତମମାନେ ମତେ ହୋମୱାର୍କରେ ଜଣେଇଦେବ, ଓକେ, କମେଣ୍ଟରେ। ନେକ୍ସଟ 14 ନମ୍ବର କଣ କହିଲା? କହିଲା ଏରୋ ହେଲା। ଗୋଟାଏ କହିଲା କି in a certain language if arrow is coded as, arrow ଗୋଟେ ୱାର୍ଡ ଦେଲା, ତା ପାଇଁ ଆମକୁ କଣ ଦେଇଦେଇଛି ନା ଗୋଟାଏ କୋଡ ଦେଇଦେଲା, ହେଲା। ୱାର୍ଡ କଣ ଦେଇଛି ନା ଏରୋ, ARROW ହେଲା। ଦେଲା ଗୋଟେ ୱାର୍ଡ ଏରୋ, ତା ପାଇଁ କୋଡ କଣ ଦେଇଛି ନା RARWO। ତାପରେ ଆଉ କଣ ଦେଇଛି? ପୁଣି ଦେଇଛି କେନନ। ଆଉ ଗୋଟେ ୱାର୍ଡ କଣ ଦେଲା ନା କେନନ, CANON, Canon ଦେଲା। ତା ପାଇଁ ପୁଣି କୋଡ କଣ ଦେଇଛି ଦେଖ, କଣ ଦେଇଛି ନା ACNNO। କେନନ ର ପୁଣି ଦେଲା ଆମକୁ ଗୋଟେ କଣ ନା କୋଡ ଦେଲା। ପଚାରିଲା କାହାର କୋଡ? ଲେମନ। କାହାର କୋଡ ପଚାରିଲା? ଲେମନ, LEMON, ଠିକ ଅଛି। ହଉ, ତ କୁହ ଏରୋ ରୁ RARWO କେମିତି ହେଇଥିବ? ଦେଖିପାରୁଛ କି ଏ ଆର୍ ଟା ଏଇ ଯୋଉ ଫାଷ୍ଟ ଦୁଇଟା ଲେଟରକୁ ସେ କଣ କରିଛି ନା ଇଣ୍ଟରଚେଞ୍ଜ କରିଦେଇଛି। AR RA ହେଇଯାଇଛି, ଆର୍ ଟା ଯୋଉ ଥିଲା ସେଇ ଆର୍ ଟା ସମାନ ରହିଛି, OW ଟା ପୁଣି WO ହେଇଯାଇଛି। ସେମିତି ଚେକ୍ କର, CA ଟା କଣ ହେଇଗଲା? AC, N ଥିଲା N ରହିଲା, ON ଟା NO ହେଇଗଲା। ତା ମାନେ କଣ କରୁଛି ନା ଯୋଉ ଲେଟରଟା ମଝିରେ ଅଛି ତାକୁ ସିଏ ରଖିଦଉଛି। ଲେମନ ର M ଟା ରହିଲା, LE ଟା କଣ ହେଇଯିବ? EL, ON ଟା କଣ ହେଇଯିବ? NO ହେଲା। ଫାଷ୍ଟ ଦୁଇଟା ଲେଟରକୁ ଇଣ୍ଟରଚେଞ୍ଜ କରୁଛି, ଯୋଉଟା ମଝିରେ ଅଛି ତାକୁ ସେ ସେମିତିକୁ ସେମିତି ରଖିଦେଇଛି, ପୁଣି ଲାଷ୍ଟ ଦୁଇଟା ଲେଟରକୁ ସେ କଣ କରୁଛି ନା ଇଣ୍ଟରଚେଞ୍ଜ କରିଦଉଛି। ଲେମନ LEEL, M କୁ M ରହିଲା, ON ଟା NO ହେଇଗଲା। ବୁଝିପାରିଲ ପିଲେ? କୋଉ ଅପସନ ଅଛି? ELMNO, ELMNO, option A, ELMNO। ହଉ, 15 ନମ୍ବରଟା ତମମାନେ କମେଣ୍ଟରେ ମତେ ଜଣେଇଦବ, ଠିକ ଅଛି। 16 ନମ୍ବର କଣ କହିଲା? କହିଲା if the letter of the word adverb are arranged in English alphabetical order। ସେ କଣ ଦେଲା? ଗୋଟେ ୱାର୍ଡ ଦେଲା, କଣ? ଆଡଭର୍ବ। ଆଡଭର୍ବ ଗୋଟାଏ ୱାର୍ଡ ଦେଲା, ହେଲା, କହିଲା ଯଦି ଏଇ ୱାର୍ଡର ଲେଟର ଗୁଡାକୁ ଆମେ କଣ କରିବୁ? ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଲେଖିବୁ। ଇଂଲିଶ ଆଲଫାବେଟିକାଲ ଅର୍ଡରରେ ମାନେ ଯେମିତି ଫାଷ୍ଟ କଣ ଆସେ? ଏ। ଆଗେ ମୁଁ ଏ ଲେଖିଦେଲି, ତାପରେ ବି, ତାପରେ ଡି, ତାପରେ ଇ, ତାପରେ ଆର୍, ତାପରେ ଭି। ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଲେଖିଦିଅ। ଲେଖିଦେଲୁ ଇଂଲିଶ ଆଲଫାବେଟିକାଲ ଅର୍ଡରରେ, ଠିକ ଅଛି। ତାପରେ କଣ କହିଲା? Then which of the following letter will be third from the right end? Right end କୋଉଟା, ଲେଫ୍ଟ ଏଣ୍ଡ କୋଉଟା, ଫାଷ୍ଟ କୁହ। ଇଏ ହେଲା ରାଇଟ ଏଣ୍ଡ, ଇଏ ହେଲା ଆମର ଲେଫ୍ଟ ଏଣ୍ଡ, ହଁ କି ନାଇଁ? ଇଏ ହେଲା ରାଇଟ ଏଣ୍ଡ, ଇଏ ହେଲା ଲେଫ୍ଟ ଏଣ୍ଡ। ସେ କଣ କହିଲା? ଯଦି ତାକୁ ଆମେ ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିବୁ, ତାହେଲେ କୋଉ ଲେଟରଟା ଆମର ରାଇଟ ଏଣ୍ଡ ରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ହବ? କୋଉଟା ହବ? ଇ। କୋଉଟା ହବ? ଅପସନ ବି, ଇ। କହିଛି କୋଉଟା ରାଇଟ ଏଣ୍ଡ ରୁ ଆମର ଥାର୍ଡ ନମ୍ବରରେ ଆସିବ। 17 ନମ୍ବର କଣ କହିଲା? କହିଲା complete the given series. ସେ ଗୋଟେ ସିରିଜ ଦେଲା, କହିଲା ଆକୁ କମ୍ପ୍ଲିଟ କର। କଣ ଦେଇଛି? ଫାଷ୍ଟ କଣ ଦେଖିବ ତମେ? ସିଧା ଲେଟରକୁ ଦେଖ। ଫାଷ୍ଟ କଣ ଦେଇଛି? ଡବ୍ଲୁ। କଣ? 23। ଡବ୍ଲୁ ର ପ୍ଲେସ୍ ଭ୍ୟାଲ୍ୟୁ ହିଁ ଦେଇଛି, ହଁ କି ନାହିଁ? ଡବ୍ଲୁ ର ପ୍ଲେସ୍ ଭ୍ୟାଲ୍ୟୁ 23। ତାପରେ କଣ ଆସିଛି? 21, U, S 19, Q 17। ସାଇଡରେ ସେ ଦେଇଦେଇଛି, ଯୋଉ ଲେଟର ଦେଇଛି ତାର ପ୍ଲେସ୍ ଭ୍ୟାଲ୍ୟୁ ସେଟା ସାଇଡରେ ଦେଇଦେଇଛି। କୁହ, ଡବ୍ଲୁ ରୁ ୟୁ କେତେ ମାଇନସ୍ ହେଇଥିବ? 2 ମାଇନସ୍ ହେଇଛି। ପୁଣି ୟୁ ରୁ 19 ଏସ୍ -2 ହେଇଛି, ଏସ୍ ରୁ କ୍ୟୁ -2 ହେଇଛି। ତ ତାପରେ କଣ ହବ? କଣ ହବ? କ୍ୟୁ ରୁ -2 କେତେ? 15। କାହାର? ଓ ର। ତ ଓ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 15, O 15, option A, O 15। 18 number କଣ କହିଲା? କହିଲା choose the correct mirror image. ସେ କହିଲା ମିରର ଇମେଜ କୋଉଟା ହବ କୁହ। ମୁଁ ଯେମିତି କହିଥିଲି, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଏମିତି, କଣ କହିଲି ନା ଯାହା ବି ହବ ମିଶନର ମିରର ଇମେଜ, କିନ୍ତୁ ଅପସନ ବି ହବନି। ମିଶନ ଦେଇଛି କଣ? ଏମିତି ଦେଇଛି। ସେ ମତେ ତାର କଣ ଦେଲା? ମିରର ଇମେଜ ଟା ଭର୍ଟିକାଲ ଦେଇଦେଲା, MISSON। ତା ମିରର ଇମେଜ କେବେ ବି ଏଇଟା ହବ କି? ହବ କି କେବେ ବି? ନା, ହବ ନାହିଁ। ତାପରେ ଦେଖ, ମିଶନ ହେଲା, ମିଶନ ର ଫାଷ୍ଟରେ କଣ ଦେଇଛି? ଏଇଠି ଓଲଟା କରିଦେଇଛି ପୁରା। କଣ କରିଛି ନା ଅପସନ ଡି ରେ ସେ ତାର ୱାଟର ଇମେଜ ଦେଇଦେଇଛି, ପୁରାପୁରି ତାର ୱାଟର ଇମେଜ ସେ ଆମକୁ ଦେଇଦେଲା। ତ କଣ ହବ? ଅପସନ ଏ ହବ, ନହେଲେ ଅପସନ ସି ହବ। ଅପସନ ଏ ହବ, ନହେଲେ ଅପସନ ସି ହବ। ତମେ ଯଦି ଧ୍ୟାନ ଦେଖିବ, ତାହେଲେ ଅପସନ ସି ଟା ବି ସିଏ ଆମର ମିରର ଇମେଜ ଭଳି ଏମ୍ ଟାକୁ ଡବ୍ଲୁ କରିଦେଇଛି। ଏମ୍ ଟାକୁ ଧ୍ୟାନ ଦବ ଯଦି, ଏମ୍ ଟା ଆମର ସିଏ ଡବ୍ଲୁ କରିଦେଇଛି। ତା ମାନେ କଣ ରହିଲା? Option A. ମୁଁ ସବୁଥିରେ ଖୋଜି ପକେଇଲି କୋଉଠି କଣ ଭୁଲ ଅଛି, ତାପରେ ମୁଁ ସିଧା କହିଲି ଅପସନ ଏ ହବ। ମୁଁ ଆନ୍ସର ଟାକୁ ଚେକ୍ ବି କରୁନି। ମୁଁ କହିଲି ଦେଖ, ଇଏ ତ ହବନି, ଅପସନ ଡି ୱାଟର ଇମେଜ ହବନି, ଅପସନ ସି ରେ ଡବ୍ଲୁ ଟାକୁ, ଏମ୍ ଟାକୁ ସିଏ ଡବ୍ଲୁ ଲେଖିଦେଇଛି, ତ ଅପସନ ସି ବି ହବନି। ତା ମାନେ ବଞ୍ଚିଲା କଣ? Option A. Answer କଣ ହବ? Option A. ତମେ ଦେଖିବ କଥା ପୁଣି ଏନ୍ ଓ I, ଗୋଟାଏ ଗୋଟାଏ ଲେଟରକୁ ତମେ ଯଦି ଚେଞ୍ଜ କରିବ, ତମ ଟାଇମ ଲାଗିବ। ସେଇଥିପାଇଁ କଣ କରିବ ନା ସିଧା ଅପସନ ୱାଇଜ ତମେ ତାକୁ ସଲ୍ଭ କରିଦେବ। ନେକ୍ସଟ 19 ନମ୍ବର କଣ କହିଲା? କହିଲା study the following arrangement and answer the question. କହିଛି arrange the following numbers in the descending order and find the number which is fifth from the right end. ୟାକୁ ତମେ ନିଜେ କରିଦେବ, ମୁଁ ବୁଝଉଛି କଣ କରିବ ନା ତମେ ଏ ସବୁ ୱାର୍ଡକୁ ଡିସେଣ୍ଡିଂ ଅର୍ଡର ମାନେ କଣ, ତାକୁ ତମେ ବଡରୁ ସାନ କ୍ରମରେ ଫାଷ୍ଟ ଆରେଞ୍ଜ କରିକି ଲେଖିଦବ, ହେଲା। ତାକୁ ତମେ ବଡରୁ ସାନ କ୍ରମରେ ଆରେଞ୍ଜ କରିକି ଲେଖିଲ, ତାପରେ ରାଇଟ ଏଣ୍ଡ ରୁ, ହେଲା, ଇଏ ହେଲା ଆମର ରାଇଟ ଏଣ୍ଡ, ଇଏ ହେଲା ଆମର ଲେଫ୍ଟ ଏଣ୍ଡ। ରାଇଟ ଏଣ୍ଡ ରୁ, ହେଲା, ରାଇଟ ଏଣ୍ଡ ରୁ କୋଉଟା ଫିଫ୍ଥ ହବ ତାକୁ ତମେ ଆନ୍ସରରେ ଜଣେଇବ, ଠିକ ଅଛି। ରାଇଟ ଏଣ୍ଡ ରୁ ଫିଫ୍ଥ, ଆଉ ଡିସେଣ୍ଡିଂ ଅର୍ଡର ମାନେ କଣ ନା ବଡରୁ ସାନ କ୍ରମରେ, ହେଲା, ଠିକ। 20 ନମ୍ବର କଣ ଦେଲା? କହିଲା in a certain language if certain is coded as, ହେଲା, ସେଟା ଯଦି ସର୍ଟନ ଟାକୁ CER, ତା ପାଇଁ କୋଡ କଣ ଦେଲା? ତା ପାଇଁ କୋଡ କଣ ଦେଲା ନା DFSUBJO, ତା ପାଇଁ କୋଡ ଦେଇଦେଲା, ହେଲା। ଆଉ ପଚାରିଲା କାହା ପାଇଁ କୋଡ ନା କ୍ରିକେଟ, CRICKET, cricket ପାଇଁ ସିଏ ଆମକୁ କଣ ପଚାରିଲା ନା କୋଡ ପଚାରିଲା। ଦେଖ, ସି ରୁ ଡି କଣ ହେଇଛି? 1 ଆଡ ହେଇଛି। ପୁଣି ଚେକ୍ କର, ଇ ରୁ ଏଫ 1 ଆଡ ହେଇଛି, ଆର ରୁ ଏସ୍ 18 ରୁ 19 1 ଆଡ ହେଇଛି, ଟି ରୁ you 1 ଆଡ ହେଇଛି, ଏ ରୁ ବି 1 ଆଡ ହେଇଛି, I 9, J 10, 1 add ହେଇଛି, ଏନ୍ 14, ଓ 15। ତାମାନେ କଣ ହେଇଛି ନା ସବୁ ଲେଟର ର ପ୍ଲେସ୍ ଭ୍ୟାଲୁରେ 1 ଆଡ ହେଇଯାଇଛି, ସବୁ ଲେଟର ର ପ୍ଲେସ୍ ଭ୍ୟାଲୁରେ କ'ଣ ହେଇଛି ନା 1 ଆଡ୍ ହେଇଛି। ତ କ'ଣ ହବ? ସି ର +1 ଡି, ଆର୍ 18 ଏସ୍, I ର ଜେ, ସି ର ଡି, କେ ର ଏଲ୍, ଇ ର ଏଫ୍, ଟି ର ୟୁ। ସବୁ ଲେଟରରେ ଆମେ କ'ଣ କରିବା ନା 1 ପୁଣି ଆଡ୍ କରିଦେବା। DSJDLFU କୋଉଠି ଅଛି? Option C. ଦେଖ, DSJDLFU, option C. ସବୁ ଲେଟରର ପ୍ଲେସ୍ ଭ୍ୟାଲୁରେ ସେ 1 1 ଆଡ୍ କରିଦେଇଛି, ହଁ କି ନାଇଁ? ତାକୁ ସେ କୋଡ୍ ଆକାରରେ ଆମକୁ ଦେଇଦେଇଛି। ତ ହେଲା। ତ ପିଲା, ଆଜିର ଆମର 20ଟା କ୍ୱେଶ୍ଚିନ୍ ଏଇଠି ସରିଲା। ହେଲା, ଯାହା ତମକୁ ମୁଁ କମେଣ୍ଟ ଦେଇଛି ହୋମୱାର୍କରେ, ତମମାନେ ମତେ କମେଣ୍ଟ ଜଣେଇଦବ। ତମର ଯଦି ଡାଉଟ୍ ରହିବ ତାହେଲେ ମତେ କହିବ, ମୁଁ ସେଇ କ୍ୱେଶ୍ଚିନ୍ଟା ନେକ୍ସଟ କ୍ଲାସ୍ ତମକୁ ଆଣିକି ଜଣେଇଦେବି। ଠିକ ଅଛି? ହଉ, ଆଉ ସେସନଟା କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବ। Thank you. ପିଲା।